ବହୁ ଦୂରେ ବେଲବାଳି ଗ୍ରାମରେ ଅନୁଷ୍ଠିତ ହେଉଛି ନିତାଇ ଗୌର ମଠରେ ହରିହାଟ କାର୍ଯ୍ୟକ୍ରମ। ମୁଁ ପୁଷ୍ପାଞ୍ଜଳି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆସନ୍ତୁ ପଚାରି ବୁଝିବା ଏଠି କିପରି ହରିହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଭାଗବତ ଚର୍ଚ୍ଚା କଲେ ଲୋକଙ୍କର ମଙ୍ଗଳ ହୁଏ, ଯେଉଁ ବାୟୁମଣ୍ଡଳ ଦୂଷିତରୁ ବିଶୁଦ୍ଧ ହୁଏ, ଲୋକମାନଙ୍କ ଉପରେ ଗୋଟେ ଭଲ ପ୍ରଭାବ ପଡ଼େ। ନକାରାତ୍ମକ ପ୍ରଭାବରୁ ସକାରାତ୍ମକକୁ ଲୋକମାନେ ଆସନ୍ତି, ତାଙ୍କ ମଧ୍ୟରେ ଧର୍ମଭାବ ବଢ଼େ ଆଉ ଜଗତର ମଙ୍ଗଳ ହୁଏ। ମଣିଷ ଜନ୍ମ ମୃତ୍ୟୁରୁ ରକ୍ଷା କରିବା ପାଇଁ ଭାଗବତ ଚର୍ଚ୍ଚା କରିଥାଏ। ସେଥିପାଇଁ ମୁଁ ଭାବୁଛି ମୋକ୍ଷ ପ୍ରାପ୍ତି ପାଇଁ ମୁଁ ହେଉଛି ଭାଗବତ ଚର୍ଚ୍ଚା କରୁଛି।
ପରେ ଏମିତି ଭାଗବତ ହରିହାଟ ହୁଏ, ଆମକୁ ଆସିକି ପଢ଼ିବା ପାଇଁ ବହୁତ ଖୁସି ଲାଗେ ଆଉ ଆମେ ବହୁତ ମାନେ ଖୁସି ଅନୁଭବ କରୁ। ସବୁ ସାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକି ଗୋଟେ ମଜା ଲାଗେ। ଆଉ ସେଠି ଜଣ ଭାଗ ନେଇଛନ୍ତି ଆଉ ଅନେକ ବି ଅଛନ୍ତି, ଦେଖଣାହାରୀ ମାନେ ବି ଅଛନ୍ତି।
99 ମସିହାରେ ମଠ ପ୍ରତିଷ୍ଠା, ସେଇଦିନ ଠାରୁ ଏ ପର୍ଯ୍ୟନ୍ତ ବାର୍ଷିକ ନାମଯଜ୍ଞ ଏବଂ 10 ବର୍ଷ ହେଲା ହରିହାଟ ଆୟୋଜନ କରାଯାଉଅଛି। ଆମର ଭାରତବର୍ଷ ମୁନି ଋଷିର ଦେଶ, ଉତ୍କଳ ଭାଗବତ ପରମ୍ପରା, ଭାଗବତଙ୍କର ପ୍ରଚାର ପ୍ରସାର ନିମନ୍ତେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି।
ବେଲବାହାଳି ଗ୍ରାମରେ ଦୀର୍ଘ 10 ବର୍ଷ ହେଲା ଅନନ୍ତମୁଖୀ ହରିହାଟ ଆରମ୍ଭ ହୋଇଯାଇଛି। ଯାହା ହେଉ, ଆଜି ଆମ ଏ ଅଞ୍ଚଳର ଗ୍ରାମବାସୀମାନେ, ମା ମାଉସୀମାନେ, ସମସ୍ତ ଭକ୍ତମାନେ ଆଜି ଆନନ୍ଦିତ, ଗର୍ବିତ। ଏ ଯେଉଁ ହରିନାମ ପ୍ରଚାର ପ୍ରସାର ହେଉଛି, ଧର୍ମ ସଂସ୍କୃତିକୁ ବଜାଇ ରଖିଛନ୍ତି। ଆଜି ଆମ ଦେଶର ପ୍ରଗତି ପଥରେ ଶାନ୍ତି ପ୍ରତିଷ୍ଠା ପାଇଁ, ଦୟା, କ୍ଷମା ଏସବୁ ପ୍ରସାର କରିବା ପାଇଁ ମନ ଭିତରେ ଆଗ୍ରହ ସୃଷ୍ଟି, ଠାକୁରଙ୍କ ପ୍ରତି ଦୃଢ଼ ବିଶ୍ୱାସ ଭାବ ଜାଗ୍ରତ କରିବା ପାଇଁ ଆଜି ଆମ ବେଲବାହାଳି ଗ୍ରାମରେ ଯେଉଁ ନିତାଇ ଗୁରୁ ମଠ ଅଛି, ସେଇ ମଠରେ ଆଜି ଆମର ଏକ ମହା ଆଡ଼ମ୍ବରରେ ହରିହାଟର ଆୟୋଜନ କରାଯାଇଛି।
ଆମେ ଦେଖୁଥିଲେ ମହିଳାମାନେ ବିଶ୍ୱାସର ଭକ୍ତିର ସହିତ କିପରି ଏ ଭାଗବତ ପାଠ ପାଳନ କରୁଛନ୍ତି। ଭଜନ କୀର୍ତ୍ତନରେ ପୁରି ଉଠୁଛି ସାରା ଅଞ୍ଚଳ। ଏ ଆଶା ରଖିବା ଏ କାର୍ଯ୍ୟକ୍ରମ ଦୀର୍ଘାୟୁ। ଆନନ୍ଦପୁରରୁ ମୁଁ ପୁଷ୍ପାଞ୍ଜଳି, କଳିଙ୍ଗ ଟିଭି।